ଶୀତ ଦିନରେ ଡେଣ୍ଡ୍ରଫ ଅଧିକ, ଡେଣ୍ଡ୍ରଫ ଯୋଗୁଁ ହେୟାର ଫଲ୍ ଅଧିକ ହୁଏ। Low quality, cheap quality shampoo କିଛି ୟୁଜ୍ କଲେ ତାହେଲେ ଆପଣଙ୍କର ହେୟାର ଗୁଡ଼ାକ ଡ୍ରାଏ ହେଇଯାଏ। ହେୟାର ଫଲ୍ ଆଭଏଡ଼ କେମିତି କରିବା? ନମସ୍କାର, ମୁଁ Doctor Bijayalakshmi Panigrahi, founder of Max Stand Clinic and Max Face Aesthetic। ଆଜି ଆମେ ଜାଣିବା ହେୟାର ଲସ୍ର ଡିଫରେଣ୍ଟ କଜ୍, ମାନେ କେଉଁ କାରଣରୁ ହେୟାର ଲସ୍ ହୁଏ ଆଉ ତାର କ'ଣ, କେତେ ଟାଇପ୍ର ହେୟାର ଲସ୍ ଅଛି ଆଉ ତାର ଟ୍ରିଟମେଣ୍ଟ କ'ଣ। ତ ଆକ୍ଚୁଆଲି ହେୟାର ଲସ୍ ହୁଏ ବିଭିନ୍ନ କାରଣରୁ, like hormonal, stress, genetic, lifestyle changes, like ଆପଣ ବହୁତ ଫାଷ୍ଟ ଫୁଡ଼୍ ଖାଇବେ କି କିଛି ଭାଇଟାମିନ୍ ଡେଫିସିଏନ୍ସି ରହୁଛି ଆପଣଙ୍କର, ତାହେଲେ ହେୟାର ଲସ୍ ହେବାର ବହୁତ ଚାନ୍ସେସ୍ ରହେ। କ୍ରୋନିକ୍ ଡିଜିଜ୍ କିଛି ଅଛି କି ଜ୍ୱର ହେଲା କି କିଛି ସର୍ଜରୀ ହେଲା, ମେଜର ସର୍ଜରୀ ହେଲା, ତାହେଲେ ବି ଆପଣଙ୍କର ହେୟାର ଲସ୍ ହେବାର ବହୁତ ଚାନ୍ସେସ୍ ରହେ। ଏସବୁ ହେଉଛି ହେୟାର ଲସ୍ର କାରଣ। ତ ହେୟାର ଲସ୍ ଡିଫରେଣ୍ଟ ଟାଇପ୍ର ରହେ। ହେୟାର ଲସ୍ରେ ଆମର ଅଛି ଟେଲୋଜେନ୍ ଏଫ୍ଲୁଭିୟମ୍ ଆଉ ଏଣ୍ଡ୍ରୋଜେନିକ୍ ଏଲୋପେସିଆ ହେଉଛି ସବୁଠୁ କମନ୍, ସେସବୁ ମୁଁ ବୁଝେଇବି। ଆଉ ଆମର ଆହୁରି ଅଛି ଯେଉଁଟାକି alopecia areata, scarring alopecia, tractional alopecia। Like scarring alopecia ମାନେ କିଛି ଜଳିଗଲା, ଆପଣଙ୍କର ସ୍କାଲ୍ପ ମୁଣ୍ଡଟା କିଛି ଜଳି ଯାଇଛି, ତାହେଲେ ବି ସେଟା ହେୟାର ଲସ୍ ହେଇଯାଏ। ଗୋଟେ ହେଉଛି ସ୍କାରିଂ ଏଲୋପେସିଆ, ଯେଉଁଥିରେ କି ବର୍ନ ହେଇଗଲେ, ମୁଣ୍ଡରେ ବର୍ନ ହେଇଗଲେ ଆମର ହେୟାର ଲସ୍ ହେଇଯାଏ, ସେଟା ହେଉଛି ସ୍କାରିଂ ଏଲୋପେସିଆ। ଆଉ ଗୋଟେ ହେଉଛି ଏଲୋପେସିଆ ଏରିଆଟା, ଯେଉଁଟାକି ପ୍ୟାଚେସ୍ ପ୍ୟାଚେସ୍ ହେଇକି ହେୟାର ଲସ୍ ହେଇଯାଏ। ସେଇଟା ଆମର ବଡ଼ିର ଇମ୍ୟୁନିଟି ଆମର ହେୟାର ଫଲିକଲ୍ ଏଗେନ୍ଷ୍ଟରେ ଯାଏ, ତ ସେଇଠି ହେୟାର ଲସ୍ ହୁଏ ତାର। ଆଉ ଗୋଟେ ହେଉଛି ଟ୍ରାକ୍ସନାଲ ଏଲୋପେସିଆ, ଯେଉଁଟାକି ଲେଡ଼ିଜ୍ ମାନଙ୍କର ହୁଏ। ଟାଇଟ୍ ପୋନିଟେଲ୍ ବାନ୍ଧିବା ଦ୍ୱାରା ଫ୍ରଣ୍ଟରୁ ହେୟାର ଲସ୍ ହେଇଯାଏ। ତ ଆଉ ସବୁଠୁ କମନ୍ ଟାଇପ୍ର ହେୟାର ଲସ୍ ହେଉଛି ଟେଲୋଜେନ୍ ଏଫ୍ଲୁଭିୟମ୍, ଯେଉଁଟାକି ହୋଲ୍ ହେଡ଼୍ରୁ ହିଁ ହେୟାର ଲସ୍ ହୁଏ। ୟୁଜୁଆଲି ଲେଡ଼ିଜ୍ ମାନଙ୍କର ହୁଏ, ଯେଉଁଟାକି ଭାଇଟାମିନ୍ ଡେଫିସିଏନ୍ସି, ଡିଫରେଣ୍ଟ ଟାଇପ୍ର vitamin D, vitamin B, zinc, calcium, iron ଏସବୁ ଡେଫିସିଏନ୍ସି ଯୋଗୁଁ ହୁଏ। ନହେଲେ ତ ଯେଉଁଟା କ୍ରୋନିକ୍ ଡିଜିଜ୍ ଯୋଗୁଁ ବି ହୁଏ, ଯେଉଁଟାକି ଜ୍ୱର ହେଲା କି କିଛି ଗୋଟେ ବହୁତ ଲଙ୍ଗ ଟାଇମ୍ ପାଇଁ କିଛି ଦେହ ଖରାପ ହେଲା, ତା ଯୋଗୁଁ ହୁଏ। ଜେନେଟିକ୍ ଯୋଗୁଁ ବି ହୁଏ। ଫ୍ୟାମିଲିରେ ଆଉ କାହାର ଯଦି ହେଇଛି, ବାପାଙ୍କର କି ମାଙ୍କର କି ଅନ୍ୟ କାହାର ବି ହେଇଛି, ତାହେଲେ ବି ହୁଏ। ଷ୍ଟ୍ରେସ୍ ଯୋଗୁଁ ହୁଏ। ତ ଲାଇଫଷ୍ଟାଇଲ୍ ଯୋଗୁଁ ବି ହୁଏ। ଆପଣ ବାହାରେ କାମ କରୁଛନ୍ତି କି ଘର ଭିତରେ କାମ କରୁଛନ୍ତି, ସେସବୁ ବି ଏଫେକ୍ଟ କରେ। ଆପଣ କ'ଣ ଖାଉଛନ୍ତି, କେତିକି ପାଣି ପିଉଛନ୍ତି, ସେସବୁ ବି ଏଫେକ୍ଟ କରେ। ସେଟା ହେଉଛି ଟେଲୋଜେନିକ୍ ଏଫ୍ଲୁଭିୟମ୍, ଯେଉଁଟାକି ତାର ଟ୍ରିଟମେଣ୍ଟ ହେଉଛି ନନ୍ ସର୍ଜିକାଲ। ଆପଣଙ୍କୁ ମେଡ଼ିସିନ୍ସ ଆଉ non surgical treatment like PRP, GFC ଏସବୁ କରାଯାଏ। ଆଉ ତାପରେ ଆସୁଛି ଏଣ୍ଡ୍ରୋଜେନିକ୍ ଏଲୋପେସିଆ, ଯେଉଁଟା ମେଲ୍ ପ୍ୟାଟର୍ନ ବାଲନେସ୍ ରହେ, ଯେଉଁଟାକି ଫ୍ରଣ୍ଟାଲରୁ ଷ୍ଟାର୍ଟ ହୁଏ, ମାନେ ମୁଣ୍ଡର ଦି କର୍ଣ୍ଣରରୁ ଷ୍ଟାର୍ଟ ହୁଏ, ତାପରେ ଧୀରେ ଧୀରେ ପଛକୁ ଯାଏ, ଯେଉଁଟା କ୍ରାଉନ୍ ଏରିଆକୁ ଏଫେକ୍ଟ କରେ। ସେଟା ଆସ୍ତେ ଆସ୍ତେ ଗ୍ରେଡନେସ୍ ତାର ରହେ, ଡିଫରେଣ୍ଟ ଗ୍ରେଡ୍ର ରହେ, 1 ଟୁ 7 ପର୍ଯ୍ୟନ୍ତ ଗ୍ରେଡ୍ ରହେ। ତ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଏ। ସେଟା ହେଉଛି ଏଣ୍ଡ୍ରୋଜେନିକ୍ ଏଲୋପେସିଆ। ସେଇଟା ଗୋଟେ ହର୍ମୋନାଲ ଇଫେକ୍ଟ ଯୋଗୁଁ ହୁଏ। ତ ବଡ଼ିରେ ଗୋଟେ ହର୍ମୋନ୍ ଅଛି, ଯେଉଁଟା DHT hormone, ଡାଇହାଇଡ୍ରୋଟେଷ୍ଟୋଷ୍ଟିରନ୍। ସେଇଟା ହେଉଛି ଫ୍ରଣ୍ଟ ହେୟାର ଗୁଡ଼ାକୁ ସେ ଏଫେକ୍ଟ କରେ ହର୍ମୋନ୍ଟା। ତ ତା ଯୋଗୁଁ ଆମର ହେୟାର ଗୁଡ଼ାକ, ହେୟାର ଫଲିକଲ୍ ଗୁଡ଼ାକ ଡେଷ୍ଟ୍ରୟ ହେଇଯାଏ। ତ ସେ କେସ୍ରେ ଫ୍ରଣ୍ଟରୁ ହେୟାର ଲସ୍ ହେବା ଷ୍ଟାର୍ଟ ହୁଏ, ଧୀରେ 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 ପଛକୁ ହେୟାରଟା ଲସ୍ ହେଇ ହେଇଯାଏ। ପଛର ହେୟାରରେ ଆମର DHT ହର୍ମୋନ୍ର କିଛି ଏଫେକ୍ଟ ରହେନି। ତ ଆମର ଦେଖିଥିବେ, ପଛ ହେୟାରଟା କେବେ ହେୟାର ଲସ୍ ହୁଏନି। ତ ପଛ ହେୟାରଟା ରୁ ୟୁଜୁଆଲି ହେୟାର ଟ୍ରାନ୍ସପ୍ଲାଣ୍ଟ ଟାଇମ୍ରେ ଆମେ ପଛର ହେୟାର ଆଣିକି ଫ୍ରଣ୍ଟାଲ ଏରିଆରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁ। ତ ଆଣ୍ଡ୍ରୋଜେନିକ୍ ଏଲୋପେସିଆରେ ବି ଆମେ ଯେଉଁଟା ଥିନ୍ ଏରିଆ ଅଛି, ସେଇ ଏରିଆ ଗୁଡ଼ାକୁ ଆମେ ନନ୍ ସର୍ଜିକାଲି ଟ୍ରିଟମେଣ୍ଟ କରୁ। ଆଉ ଯେଉଁଠି ଅଲରେଡ଼ି ବାଲନେସ୍ ଅଛି, ସେଇ ଏରିଆରେ ଆମକୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ତ ଆମେ ଆଜି ଜାଣିବା ଡିଫରେଣ୍ଟ ମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ ଆଉ ତାର ପ୍ରୋସିଜର କ'ଣ ଆଉ ତାର ଆଫ୍ଟର କେୟାର କେମିତି ନେବେ, ସେସବୁ ଯାକ ଜିନିଷ ଆଜି ଆମେ ଡିସ୍କସ୍ କରିବା। ଆଚ୍ଛା, ଏଣ୍ଡ୍ରୋଜେନିକ୍ ଏଲୋପେସିଆର ଦୁଇଟା ଟାଇପ୍ର ଟ୍ରିଟମେଣ୍ଟ ଅଛି, ଯେଉଁଟା ହେଉଛି ନନ୍ ସର୍ଜିକାଲ ଆଉ ସର୍ଜିକାଲ। ନନ୍ ସର୍ଜିକାଲରେ ଆମେ ଫାର୍ଷ୍ଟ।
ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି DHT blockers. Like ଆପଣ ଯେଉଁଟା DHT hormone ଯୋଗୁଁ ହେୟାର ଲସ୍ ଷ୍ଟାର୍ଟ ହୁଏ, ତ ଆମେ DHT ବ୍ଲକର ଦିଆଯାଏ, ଯେଉଁଟାକି ମିନୋକ୍ସିଡିଲ୍, ଫିନାଷ୍ଟେରାଇଡ୍, ଡୁଟାଷ୍ଟେରାଇଡ୍ ସେସବୁ ରହେ। ତାପରେ ଆସୁଛି ଓରାଲ ସପ୍ଲିମେଣ୍ଟସ୍, ଲାଇକ୍ ମଲ୍ଟିଭିଟାମିନ୍ ଏସବୁ ଦିଆଯାଏ। ଆପଣଙ୍କର ଡେଫିସିଏନ୍ସି ଯେଉଁଥିରେ ଅଛି, ବ୍ଲଡ୍ ଟେଷ୍ଟ କରିକି ତାର ଆପଣଙ୍କର ଯେଉଁଟାରେ ଡେଫିସିଏନ୍ସି ରହୁଛି, ସେ ଭାଇଟାମିନ୍ ଆମେ ଦେଉ। ତାପରେ ଥର୍ଡ଼ ହେଉଛି ଆପଣ PRP, GFC ଏସବୁ ରହେ। ସେଥିରେ ଆମେ ହେୟାର ଫଲିକଲକୁ ଆକ୍ଟିଭେଟ୍ କରୁ। ଯେଉଁଟା ଇନ୍ଆକ୍ଟିଭ୍ ହେୟାର ଫଲିକଲ୍ସ ରହିଛି ଯେଉଁ ଆଣ୍ଡ୍ରୋଜେନିକ୍ ଏଲୋପେସିଆରେ, ସେ ହେୟାର ଫଲିକଲକୁ ଆମେ PRP, GFC ଏସବୁ ଟ୍ରିଟମେଣ୍ଟ ଦ୍ୱାରା ଆକ୍ଟିଭେଟ୍ କରୁ। ମାଇକ୍ରୋ ନିଡଲିଂ ବି କରାଯାଏ। PRP ମାନେ ଆମେ ପେସେଣ୍ଟର ବ୍ଲଡ୍ ଡ୍ର କରୁ। ବ୍ଲଡ୍ ଡ୍ର କରିକି ସେଟାକୁ ଆମେ ସେଣ୍ଟ୍ରିଫ୍ୟୁଜ୍ କରିକି ସେଥିରୁ ଗୋଟେ ପ୍ରୋଟିନ୍ ବାହାର କରୁ। ସେ ପ୍ରୋଟିନ୍ଟାକୁ ଆମେ ସ୍କାଲ୍ପରେ ଇଞ୍ଜେକ୍ଟ କରୁ। ତ ସେଥିରେ ଆମେ ଡାଇରେକ୍ଟଲି ହେୟାର ଫଲିକଲକୁ ଆକ୍ଟିଭେଟ୍ କରୁଛୁ। ଆଉ ଏବେ ଆହୁରି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଛି, ଯେଉଁଟାକି GFC, growth factor concentrate. ସେଥିରେ ଆମକୁ ଗୋଟେ କିଟ୍ ଆସେ, ସେ ତାର ଟ୍ୟୁବ୍ସ ଡିଫରେଣ୍ଟ ରହେ, ବଟ୍ ପ୍ରୋସିଜର ସେମ୍। ସେ ସେମ୍ ବ୍ଲଡ୍ ଡ୍ର କରିକି ସେଥିରୁ ସେଣ୍ଟ୍ରିଫ୍ୟୁଜ୍ କରିକି ପ୍ରୋଟିନ୍ ବାହାର କରାଯାଏ, ସେଟାକୁ ଆମେ ସ୍କାଲ୍ପରେ ଇଞ୍ଜେକ୍ଟ କରୁ। ସେଥିରେ ଆହୁରି ଅଧିକ ଭଲ ରେଜଲ୍ଟ ଆସେ PRP ଅପେକ୍ଷା। କମ୍ ସିଟିଂ ଲାଗେ, ତ ପେସେଣ୍ଟକୁ ବାରମ୍ବାର ଭିଜିଟ୍ କରିବାକୁ ପଡ଼େନି ଆଉ କମ୍ ସିଟିଂରେ ଆପଣ ଭଲ ରେଜଲ୍ଟ ବି ମିଳିପାରିବ। ତାପରେ ଆମେ ମାଇକ୍ରୋ ନିଡଲିଂ, ମେଜୋଥେରାପି ଏସବୁ ବି କରୁ। ମାଇକ୍ରୋ ନିଡଲିଂ ମାନେ ଛୋଟ ଛୋଟ ନିଡଲ୍ସ ଅଛି, ସେଗୁଡ଼ାକରେ ଆମେ ଆକ୍ଟିଭେଟ୍ କରୁ ହେୟାର ଫଲିକଲ ଗୁଡ଼ାକ। ଆଉ ମେଜୋଥେରାପିରେ ସିରମ୍ ଆସେ, ହେୟାର ସିରମ୍ ଆସେ, ଯେଉଁଟାକି ଆମେ ଇଞ୍ଜେକ୍ଟ କରୁ। ପେସେଣ୍ଟର ବ୍ଲଡ୍ ଡ୍ର କରିବା ପାଇଁ ଯଦି ପେସେଣ୍ଟ ରାଜି ହେଉନାହାନ୍ତି, ସେମିତି ପେସେଣ୍ଟରେ ଆମେ ହେୟାର ସିରମ୍ ଡାଇରେକ୍ଟ ଇଞ୍ଜେକ୍ଟ କରୁ ସ୍କାଲ୍ପରେ, ସେଟାକୁ ମେଜୋଥେରାପି କୁହାଯାଏ। ଆଉ ଆଡ଼ଭାନ୍ସରେ ଷ୍ଟେମ୍ ସେଲ୍ସ ଥେରାପି ବି ଆସିଲାଣି, ଷ୍ଟେମ୍ ସେଲ୍ସ ଆଭେଲେବୁଲ୍ ରହୁଛି, ଯେଉଁଟାକୁ ଆମେ ଇଞ୍ଜେକ୍ଟ କରୁ ସ୍କାଲ୍ପରେ। ଏସବୁ ହେଉଛି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ। ତ ସର୍ଜିକାଲ ଟ୍ରିଟମେଣ୍ଟରେ ଆମେ କରୁଛନ୍ତି ହେୟାର ଟ୍ରାନ୍ସପ୍ଲାଣ୍ଟ। ହେୟାର ଟ୍ରାନ୍ସପ୍ଲାଣ୍ଟ ମାନେ ହେୟାର ରିଡିଷ୍ଟ୍ରିବ୍ୟୁସନ୍। ପଛରେ ଆମର ହାଇ ଡେନ୍ସିଟି ହେୟାର ରହେ, ତ ଫ୍ରଣ୍ଟରେ ଯେଉଁ ହେୟାର ଲସ୍ ଯେଉଁଟା ହୁଏ ଲୋ ଡେନ୍ସିଟି ଏରିଆକୁ ଆମେ ଓସିପିଟାଲ ପଛର ହେୟାରକୁ ଫ୍ରଣ୍ଟରେ ଆଣିକି ଲଗାଉ, ସେଟାକୁ ହେୟାର ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଆଣ୍ଡ୍ରୋଜେନିକ୍ ଏଲୋପେସିଆରେ ଆମର ଫ୍ରଣ୍ଟାଲ ଏରିଆ, ଯେଉଁଟା ଫ୍ରଣ୍ଟ ଏରିଆ, ସେଇଠି ହେୟାର ବହୁତ ଲୋ ଡେନ୍ସିଟିର ଥାଏ। ତ ଆମେ ପଛରୁ ହାଇ ଡେନ୍ସିଟି ଏରିଆ, ଯେଉଁଟା ପଛର ହେୟାରଟାକୁ ଆମେ ଫ୍ରଣ୍ଟକୁ ଆଣିକି ଲଗାଉ। ତ ପଛର ହେୟାର ବି ଆଣିପାରିବା। କେଉଁ କେଉଁ କେସ୍ରେ ପଛର ହେୟାର ବି ଆମକୁ ସଫିସିଏଣ୍ଟ ନହେଲେ ଆମେ ବିୟର୍ଡ ଏରିଆରୁ ବି ହେୟାର ନେଇକି ଲଗାଉ। ତ ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରୋସିଜର ପୂର୍ବରୁ ଆପଣଙ୍କୁ କେତେଟା ଜିନିଷରେ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ଦିନ ସାର୍ଟ ପିନ୍ଧିବେ, ଟି ସାର୍ଟ ପିନ୍ଧିବେନି, କାହିଁକିନା ଟି ସାର୍ଟ ବାହାର କରିବା ଟାଇମ୍ରେ ଗ୍ରାଫ୍ଟ ବାହାରି ଯିବାର ଚାନ୍ସେସ୍ ରହେ। ତ ଆପଣଙ୍କୁ ସାର୍ଟ ପିନ୍ଧିବାକୁ ପଡ଼ିବ। ଆଉ କିଛି ଦିନ ପୂର୍ବରୁ ଆପଣ କଫି, ସ୍ମୋକିଂ ଏସବୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ସେଭିଂ ବି ଆଭଏଡ଼ କରିବେ। ଆପଣ ଟୋଟାଲି ସେଭ୍ କରିଲେ ହେବନି, କାହିଁକିନା ଆମକୁ ସେଇଟା ଟ୍ରିମିଂ କରିବାକୁ ପଡ଼େ। ହେୟାର ଗ୍ରାଫ୍ଟ ବାହାର କରିବାକୁ ହେଲେ ଆମ ଜିରୋରେ ଟ୍ରିମ୍ କରିବାକୁ ପଡ଼େ। ତ ସେଭିଂ ବି ଆପଣ ଆଭଏଡ଼ କରିବେ। ଆଉ ତ ତାପରେ ଆମେ ପ୍ରୋସିଜରକୁ ଯିବା। ତ ପ୍ରୋସିଜରରେ ଆମେ ଫାର୍ଷ୍ଟ ଷ୍ଟେପ୍ ହେଲା ଫଟୋଗ୍ରାଫ। ଫାର୍ଷ୍ଟରେ ଆମେ ଫଟୋଗ୍ରାଫ୍ସ ନେଉ ପେସେଣ୍ଟର, ତ ତାକୁ ଆମେ କମ୍ପେୟାର କରିବା ପାଇଁ, ତାର ରେଜଲ୍ଟ କେମିତି ଆସିଲା କ'ଣ ସେସବୁ କମ୍ପେୟାର କରିବା ପାଇଁ ଫାର୍ଷ୍ଟରେ ଫଟୋଗ୍ରାଫ ନିଆଯାଏ। ତାପରେ ଆମେ ଏଲର୍ଜି ଟେଷ୍ଟ କରୁ, ଯାହାକୁ ଆନେସ୍ଥେସିଆ ଡ୍ରଗ୍ ଯେଉଁ ଅଛି ସେଇଟାକୁ ଆମେ ପେସେଣ୍ଟ କିଛି ଏଲର୍ଜି ଅଛି କି ନ ଅଛି ସେଇଟା ଦେଖିବା ପାଇଁ ଏଲର୍ଜି ଟେଷ୍ଟ କରାଯାଏ। ତାପରେ ଆମେ ପେସେଣ୍ଟର ମାର୍କିଂ କରୁ, ଯେଉଁଟା ଫ୍ରଣ୍ଟାଲ ରେସିପିଏଣ୍ଟ ଏରିଆ ଅଛି ସେଇଟାକୁ ଆମେ ମାର୍କିଂ କରୁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାର ପେସେଣ୍ଟର ହେୟାର ଲାଇନ୍ କେମିତି ରହିବା ଦରକାର, ସେସବୁ କେମିତି ଫେସ୍ ସେପ୍ ଅନୁସାରେ patient to patient different hair line କରିବାକୁ ପଡ଼େ। ତ ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଅନୁସାରେ ଆମକୁ ହେୟାର ଲାଇନ୍ ଡିଜାଇନ୍ କରିବାକୁ ପଡ଼େ। ତାପରେ ଆମେ ରେସିପିଏଣ୍ଟ ଏରିଆରେ, ଯେଉଁଟା ଫ୍ରଣ୍ଟ ଏରିଆରେ ଆମେ ଆନେସ୍ଥେସିଆ ଇଞ୍ଜେକ୍ଟ କରୁ। ଆନେସ୍ଥେସିଆ ଇଞ୍ଜେକ୍ଟ କଲା ପରେ ଆମେ ସ୍ଲିଟ୍ସ ବନେଇବାକୁ ପଡ଼େ, ଯେଉଁଟାକି ଆମେ ହେୟାର ଗ୍ରାଫ୍ଟ ଯେଉଁଟାକି ଗ୍ରାଫ୍ଟିଂ କରିବା, ସେସବୁ ସ୍ଲିଟ୍ସ ବନେଇବାକୁ ପଡ଼େ ରେସିପିଏଣ୍ଟ ଏରିଆରେ। ସେଇଟା ଆମେ ଗୋଟେ ନିଡିଲ୍ ଥ୍ରୁରେ ଆମେ ସ୍ଲିଟ୍ସ ବନାଉ, କିମ୍ବା ସ୍ଲିଟ୍ କରିବା ପାଇଁ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ବି ମିଳେ, ସେଥିରେ ବି ହେଇପାରେ। ତ ୱାନ୍ସ ଲିଟ୍ ହେଇସାରିଲା ପରେ ଆମେ ଡୋନର ଏରିଆ, ଯେଉଁଟା ଓସିପିଟାଲ ଏରିଆ, ପଛର ହେଡ଼୍ର ପଛ ପୋର୍ସନଟା, ସେଇଠି ଆମେ ଏନେସ୍ଥେସିଆ ଇଞ୍ଜେକ୍ଟ କରୁ। ସେଇଟା ଏନେସ୍ଥେସିଆ ହେଇସାରିଲା ପରେ ତାର ହେୟାର ଗୋଟେ ଏରିଆରୁ ନ ବାହାର କରିକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଆମେ ବାହାର କରୁ ହେୟାର, ସୋ that ପରେ ଗୋଟେ ଏରିଆରୁ ଏମିତି ଖାଲି ଦେଖାଯିବନି, ତ ମାନେ ହେୟାର ଡେନ୍ସିଟି ଲୋ ଡେନ୍ସିଟି ହେଇକି ଦେଖାଯିବନି। ତ ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି ହେୟାର ଫଲ୍ ବାହାର, ଫଲିକଲ୍ସ ବାହାର କରୁ। ତାପରେ ଆମେ ସେ ଫଲିକଲ୍ ଗୁଡ଼ାକୁ ଆମେ ସେପାରେଟ୍ କରିବାକୁ ପଡ଼େ, କାହିଁକିନା ହେୟାର ଗ୍ରାଫ୍ଟରେ ବେଳେବେଳେ ୱାନ୍ ହେୟାର କି ଟୁ ହେୟାର କି ଥ୍ରୀ ହେୟାର୍ସ ଥାଏ। ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼େ, ସେପାରେଟ୍ କରିବାକୁ ପଡ଼େ। ଆଉ ଯେଉଁଟା proper graft, proper hair graft ବି ଆସେନି, ସେସବୁ ଡିସକାର୍ଡ଼ କରିବାକୁ ପଡ଼େ। ଆଉ ତାର ରିସିପିଏଣ୍ଟ ଏରିଆରେ ଆମେ ଡିଭାଇଡ଼ କରୁ। କେଉଁ ଏରିଆରେ? ଫ୍ରଣ୍ଟ ଏରିଆରେ ଆମେ ଲଗାଉ ୱାନ୍ ହେୟାର ବାଲା ଗ୍ରାଫ୍ଟ, ତାପରେ ଟିକେ ପଛରେ ଟୁ ହେୟାର ବାଲା ଗ୍ରାଫ୍ଟ, ଏମିତି ଡିଷ୍ଟ୍ରିବ୍ୟୁଟ୍ କରିକି ଲଗାଯାଏ, ଯେଉଁଟାକି ରେଜଲ୍ଟ ଉପରେ ବହୁତ ଇମ୍ପାକ୍ଟ କରେ ଆକ୍ଚୁଆଲି। ଆଉ ଏଙ୍ଗୁଲେସନ୍ ଆଉ ଡାଇରେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ହେୟାର ଗ୍ରାଫ୍ଟ ଆମେ ଲଗେଇବା ଟାଇମ୍ରେ ଡିଫରେଣ୍ଟ ହେୟାରର ଏଙ୍ଗୁଲେସନ୍ ଆଉ ଏଙ୍ଗୁଲେସନ୍ ଠିକ୍ ରହିବା ଦରକାର, ନହେଲେ ତାର ରେଜଲ୍ଟଟା ଭାରି ଅନ୍ନେଚୁରାଲ ଦେଖାଯିବ। ତ ନେକ୍ସଟ ଷ୍ଟେପ୍ରେ ଆମେ ଡିଫରେଣ୍ଟ ସାଇଜ୍ର ପଞ୍ଚ ୟୁଜ୍ କରିକି ଆମେ ଗ୍ରାଫ୍ଟ ବାହାର କରୁ। ବାହାର କରିକି ସେସବୁ ଡିଷ୍ଟ୍ରିବ୍ୟୁଟ୍ କରି, ସେପାରେଟ୍ କରିକି ଫ୍ରଣ୍ଟ ରେସିପିଏଣ୍ଟ ଏରିଆରେ ଆମେ ସେସବୁ ଗ୍ରାଫ୍ଟ ଇମ୍ପ୍ଲାଣ୍ଟ କରୁ। ତାର ଡିଫରେଣ୍ଟ ହେୟାର ଟାଇପ୍ସ ଅନୁସାରେ, ଗ୍ରାଫ୍ଟ ଟାଇପ୍ସ ଅନୁସାରେ ଇମ୍ପ୍ଲାଣ୍ଟ କରୁ। ଆମେ ହେୟାର ଗ୍ରାଫ୍ଟଟା ଜଷ୍ଟ ବାହାର କଲା ପରେ ତାକୁ ଷ୍ଟୋର୍ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାକୁ ଆମେ ମିନିମମ୍ 3 ଆୱାର୍ସ ଭିତରେ ଆମକୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼େ। ତାଠୁ ଅଧିକ ଟାଇମ୍ ରଖିଲେ ଆକ୍ଚୁଆଲି ତାର ଭାଇଟାଲିଟି କମିଯାଏ, ତା ସକ୍ସେସ୍ ରେଟ୍, ହେୟାର ଟ୍ରାନ୍ସପ୍ଲାଣ୍ଟର ସକ୍ସେସ୍ ରେଟ୍ କମିଯାଏ। ତାକୁ ଷ୍ଟୋର୍ କରାଯାଏ ଆମର low temperature normal saline, Ringer's lactate or plasma, ଯେଉଁଟାକି ଆମ ବ୍ଲଡ଼ର ପ୍ଲାଜମାରେ ଷ୍ଟୋର୍ କରାଯାଏ। ଷ୍ଟୋର୍ କଲେ ତାର ସକ୍ସେସ୍ ରେଟ୍ଟା ବହୁତ ଭଲ ଆସେ। ତ ଆଚ୍ଛା, ହେୟାର ଟ୍ରାନ୍ସପ୍ଲାଣ୍ଟ କରି ଗ୍ରାଫ୍ଟିଂ କରିସାରିଲା ପରେ ଆପଣଙ୍କୁ ଏଇଟା ମାନେ ଏଇଟା ୱାନ୍ ଡେର ହିଁ procedure। Treatment time maximum 4 to 8 hours ଦରକାର ପଡ଼େ ଟ୍ରିଟମେଣ୍ଟ ଟାଇମ୍, ହେୟାର ଟ୍ରାନ୍ସପ୍ଲାଣ୍ଟର ଟାଇମ୍। ଏଇଟା ୱାନ୍ ଡେର ହିଁ ପ୍ରୋସିଜର। ଆପଣଙ୍କୁ ଆସିକି ଆଡ଼ମିଟ୍ ହେବାର ସେମିତି କିଛି ନାହିଁ। ଆପଣ ମର୍ଣ୍ଣିଂ ଟାଇମ୍ ଆସିକି ଇଭିନିଂରେ ବି କମ୍ପ୍ଲିଟ୍ କରିକି ଆପଣ ରିଟର୍ନ ଯାଇପାରିବେ। ତାପରେ ଆପଣଙ୍କୁ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଗୋଟେ ବ୍ୟାଣ୍ଡେଜ୍ ଦିଆହେବ, ଯେଉଁଟାକି ଆପଣଙ୍କୁ ହେଡ଼୍ରେ ଯେଉଁଟା ବ୍ୟାଣ୍ଡେଜ୍ ଟାଇଟ୍ରେ ଦିଆଯିବ, ସେଇଟା 1 ଟୁ 2 ଡେଜ୍ ରହେ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାହିଁକିନା ଆପଣଙ୍କ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଫ୍ଲୁଇଡ଼, ଯେଉଁଟା ସର୍ଜିକାଲ ପ୍ରୋସିଜରରେ ନର୍ମାଲି ଗୋଟେ ବଡ଼ିର ଫ୍ଲୁଇଡ଼ ଜମା ହେଇଯାଏ ମୁଣ୍ଡରେ, ସେଇଟା ଯେମିତି ଫେସ୍କୁ ଆସିବନି, ତ ସେଥିପାଇଁ ବ୍ୟାଣ୍ଡେଜ୍ ଟାଇଟ୍ରେ ଗୋଟେ ଦିଆଯାଏ, ଯେଉଁଟାକି ମେଡ଼ିସିନ ଆପଣଙ୍କର ରେ ସେଇଟା ସ୍ୱେଲିଂ, ଫ୍ଲୁଇଡ଼ ରିଟେନସନ୍ ସେଇଟା କମିଯାଏ 1 ଅର୍ 2 ଡେଜ୍ରେ। ତ ହେୟାର ଟ୍ରାନ୍ସପ୍ଲାଣ୍ଟର ଏମିତି କିଛି ବେଶୀ ସିଭିୟର ସାଇଡ଼୍ ଇଫେକ୍ଟ ଏମିତି କିଛି ନାହିଁ। ଏଇଟା ଗୋଟେ safe procedure, patient friendly procedure। ତ ଆପଣମାନଙ୍କୁ ଏଥିରେ କିଛି ଡରିବାର ନାହିଁ। ଏଥିରେ କିଛି ଇନଫେକ୍ସନ୍ ବି ହେବାର ଚାନ୍ସେସ୍ ନାହିଁ, କାହିଁକିନା ଆପଣ 7 ଡେଜ୍ର ଆଣ୍ଟିବାୟୋଟିକ୍ସ ସବୁ ଦିଆ ହୁଏ। ତ ଆପଣଙ୍କୁ ଇନଫେକ୍ସନ୍ ହେବାର କିଛି ଚାନ୍ସେସ୍ ନାହିଁ କି ବ୍ଲିଡ଼ିଂ ବି ଏତେ ହୁଏନି। ଆଜିକାଲି ଯେତେ ଆଡ଼ଭାନ୍ସ ଟେକ୍ନିକ୍ ସବୁ ଆସିଲାଣି, ଏଥିରେ ସ୍କାରିଂ ବି ହୁଏନି ଯେ ମୁଣ୍ଡରେ ସ୍କାର ଦେଖାଯିବ ଏମିତି ସେସବୁ କିଛି ନାହିଁ। ତାର ଆଗରୁ ଅଲଗା ପ୍ରୋସିଜରରେ କରାହେଉଥିଲା, ଯେଉଁଟାକି ସ୍କାରିଂ ଦେଖାଯାଉଥିଲା, ବଟ୍ ଏବେ ଆଡ଼ଭାନ୍ସଡ ଇନଷ୍ଟ୍ରୁମେଣ୍ଟରେ ସେସବୁ ଆଉ ଆସେନି। ଇଭେନ୍ ଆମେ ସ୍କାଲ୍ପ ମାଇକ୍ରୋ ପିଗମେଣ୍ଟେସନ୍ ବି କରୁ। ଯଦି ଆପଣଙ୍କୁ ସ୍କାରିଂ କିଛି ସର୍କୁଲାର ସ୍କାରିଂ, ଯଦି ଆପଣଙ୍କୁ ପୁରା ଆପଣ ଟ୍ରିମ୍ କରୁଛନ୍ତି ହେୟାର ଆଉ ସର୍କୁଲାର ସ୍କାରିଂ ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ସ୍କାଲ୍ପ ମାଇକ୍ରୋ ପିଗମେଣ୍ଟେସନ୍ ବି କରିପାରିବେ। ସ୍କାଲ୍ପ ମାଇକ୍ରୋ ପିଗମେଣ୍ଟେସନ୍ ମାନେ ଆମେ ସ୍କାଲ୍ପରେ, ମୁଣ୍ଡରେ ଟାଟୁ ଟାଇପ୍ର ଗୋଟେ ବ୍ଲାକ୍ କଲର୍ ଟାଟୁ ଟାଇପ୍ର ଆମେ ଦେଇଦେଉ, ଡଟ୍ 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 ଡଟ୍। ତ ସେଇଟା ଆପଣଙ୍କର ସ୍କାରିଂଟା ବି ଲୁଚିଯାଏ ସେଥିରେ। ତ ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟର ରିଜଲ୍ଟ ଆସିବା ପାଇଁ 6 ମନ୍ଥସରୁ 9 ମନ୍ଥସ୍ ଲାଗେ, ବଟ୍ ୱାନ୍ ମନ୍ଥ ପରଠୁ ହିଁ ଆପଣଙ୍କୁ ଛୋଟ ଛୋଟ ହେୟାର ଆସିବା ଷ୍ଟାର୍ଟ ହେଇଯାଏ, ବଟ୍ ନର୍ମାଲ ଲେନ୍ଥ ଆସିବା ପାଇଁ ଆପଣଙ୍କୁ 6 months to 9 months ଲାଗେ। ଆପଣଙ୍କର ମେଡ଼ିସିନ ସେସବୁ ଟାଇମ୍ରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମେଣ୍ଟେନାନ୍ସ ପାଇଁ PRP ବି ଦେବାକୁ ପଡ଼ିବ। ସେସବୁ ଆପଣ କଲେ ହେୟାର କ୍ୱାଲିଟି ଆପଣଙ୍କର ଗୁଡ୍ କ୍ୱାଲିଟିର ହେୟାର ଆସିବ। ତ ହେୟାର ଟ୍ରାନ୍ସପ୍ଲାଣ୍ଟ ପୁରା ନ୍ୟାଚୁରାଲ ଆଉ ପରମାନେଣ୍ଟ ପ୍ରୋସିଜରଟା। ଆପଣଙ୍କ ରେଜଲ୍ଟ ଯାହା ଆସିବ, ସେଇଟା ପୁରା ନ୍ୟାଚୁରାଲ ଦେଖାଯାଏ। ତ ଆପଣଙ୍କ ହେୟାର ଲସ୍ର ଆହୁରି କେତେଟା କଜେସ୍ ଅଛି, ଯେଉଁଟାକି ଆପଣ ଏବେ ଶୀତ ଦିନରେ ସ୍କାଲ୍ପ ଡ୍ରାଇନେସ୍ ରହୁଛି, ଆପଣ କିଛି କମର୍ସିଆଲ ସାମ୍ପୁ ୟୁଜ୍ କଲେ ସପ୍ରୁ ଆଣିକି, ତ ସେ low quality, cheap quality shampoo କିଛି ୟୁଜ୍ କଲେ, ତାହେଲେ ଆପଣଙ୍କର ହେୟାର ଗୁଡ଼ାକ ଡ୍ରାଏ ହେଇଯାଏ, ଯେଉଁଟାକି ବ୍ରିଟିଲନେସ୍ ବଢ଼ିଯାଏ, ତା ହେୟାର ଗୁଡ଼ାକ ବ୍ରେକେଜ୍ ବଢ଼ିଯାଏ। ତ ସେଥିରେ ବି ହେୟାର ଫଲ୍ ଅଧିକ ହୁଏ। ପ୍ଲସ୍ ଶୀତ ଦିନରେ ଡେଣ୍ଡ୍ରଫ୍ ଅଧିକ, ଡେଣ୍ଡ୍ରଫ୍ ଯୋଗୁଁ ହେୟାର ଫଲ୍ ଅଧିକ ହୁଏ। ଗୋଟେ ହାର୍ଡ ୱାଟର ରହେ, ହାର୍ଡ ୱାଟର ଯୋଗୁଁ ହେୟାର ଫଲ୍ ଅଧିକ ହୁଏ। ତ ଆମେ ହେୟାର ଫଲ୍ ଏଭଏଡ଼ କେମିତି କରିବା? ଆମକୁ ହାର୍ଡ ୱାଟର ପାଇଁ ଫାର୍ଷ୍ଟରେ ଫିଲ୍ଟର୍ଡ ୱାଟର ୟୁଜ୍ କରିବାକୁ ପଡ଼ିବ। ହାର୍ଡ ୱାଟର ଆମେ ୟୁଜ୍ କରିଲେ ବହୁତ ହେୟାର ଲସ୍ ହେବ। ପ୍ଲସ୍ ଆପଣ anti dandruff shampoo, medicated anti dandruff shampoo use କରିବାକୁ ପଡ଼ିବ ଡକ୍ଟରର ଆଡ଼ଭାଇସ୍ ଅନୁସାରେ। ଆପଣ ଟିଭିରୁ କମର୍ସିଆଲ କିଛି ଏମିତି ଦେଖିକି ନିଜ ମନରୁ କିଛି ୟୁଜ୍ କରିବେନି କେବେ ବି। ସବୁବେଳେ ଡକ୍ଟରର ପରାମର୍ଶ ନେଇକି ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ। ଆଉ ହେଲ୍ଦି ଫୁଡ୍ ଆଉ ୱାଟର ଆପଣ intake 3 to 4 liters daily water intake ରହିବା ଦରକାର। ହେଲ୍ଦି ଫୁଡ୍ ଖାଇବା ଦରକାର। ହାଇ ପ୍ରୋଟିନ୍ ଡାଏଟ୍ ଖାଇବାକୁ ପଡ଼ିବ, ଯେମିତିକି ଏଗ୍ ହଉ, ଡାଲି ଜାତୀୟ ଖାଦ୍ୟ ହଉ କିମ୍ବା ନଟ୍ସ, ଏସବୁ ହାଇ ପ୍ରୋଟିନ୍ ଡାଏଟ୍ ଖାଇବାକୁ ପଡ଼ିବ, କାହିଁକିନା ଆମ ହେୟାରଟା ତିଆରି ହୁଏ ପ୍ରୋଟିନ୍ରେ। ତ ଯେତେବେଳେ ପ୍ରୋଟିନ୍ ଡେଫିସିଏନ୍ସି ରହିଲେ ଅଟୋମେଟିକ୍ ହେୟାର କ୍ୱାଲିଟି ଆପଣଙ୍କର କମିବ ଆଉ ହେୟାର ଫଲ୍ ହେବ। ତ ଡାଏଟ୍ ଆଉ ୱାଟର ଇନଟେକ୍ ଏସବୁ ବହୁତ ଏଫେକ୍ଟ କରେ ହେୟାର ଫଲ୍ ଉପରେ। ଆଉ ଆପଣ କେମିକାଲ, ଆଜିକାଲି ଯେଉଁ ହେୟାର ଷ୍ଟାଇଲିଂ କରୁଛନ୍ତି ଆଉ କେମିକାଲ ୟୁଜ୍ କରୁଛନ୍ତି, କଲରିଂ ଏସବୁ ବହୁତ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି, ଏସବୁ ଟିକେ କମେଇବାକୁ ପଡ଼ିବ, କାହିଁକିନା ଏସବୁ ହେୟାର ଲସ୍ ପାଇଁ ବହୁତ ହେୟାର ଲସ୍ ଅଧିକ କରେ। ଆଉ ଯେଉଁଟାକି ଆପଣଙ୍କର କମର୍ସିଆଲ ସାମ୍ପୁ, ସେସବୁ ଗୁଡ଼ାକ ୟୁଜ୍ କରିବେନି, କାହିଁକିନା ସେସବୁ ଚିପ୍ ପ୍ରଡ଼କ୍ଟ, ଏସବୁ ୟୁଜ୍ କରିବେନି। ଭଲ ପ୍ରଡ଼କ୍ଟ ଆପଣଙ୍କୁ ମେଡ଼ିକେଟେଡ଼ କରିବାକୁ ପଡ଼ିବ। ପ୍ଲସ୍ ସପ୍ତାହରେ ଥରେ ଆପଣଙ୍କୁ ହେୟାର ମାସ୍କ ୟୁଜ୍ କରିବାକୁ ପଡ଼ିବ। ହେୟାର ମାସ୍କ ୟୁଜ୍ କଲେ ଆପଣଙ୍କର ହେୟାରର ବ୍ରିଟିଲନେସ୍, ଯେଉଁଟା ବ୍ରେକେଜଟା କମିଯିବ ଆପଣଙ୍କର। ସେସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେୟାର ଫଲ୍ ରୋକିବା ପାଇଁ। ଆପଣମାନଙ୍କୁ ଯଦି ହେୟାର ଲସ୍ ରିଲେଟେଡ୍ କିଛି କୋଶ୍ଚିନ୍ସ ଅଛି କିମ୍ବା ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ 9777617671 ନମ୍ବରରେ, କିମ୍ବା ଆମର ୱେବସାଇଟ୍ ଅଛି maxface.co.in। ଆଉ ଆମର କ୍ଲିନିକ୍ର ଆଡ୍ରେସ୍ ହେଉଛି AIIMS road, Patrapada, police academy ସାମ୍ନାରେ ଅଛି, ଭୁବନେଶ୍ୱର। Thank you.